ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ସକାଳୁ ସକାଳୁ ଏବେ ସ୍କୁଲ ବାହାରିଲି। ଆଜି ମେଡ଼ିକାଲ ବି ଯିବାର ଅଛି, ତେଣୁକରି ମୁଁ ୟୁନିଫର୍ମରେ ଯାଉନି।
କ୍ଷୀରଟା ଅଛି, କ୍ଷୀରଟା ନେଇଯିବ, କ୍ଷୀରଟା ନେଇଯିବ ହେଲା।
ଫାଷ୍ଟ ମୁଁ ମେଡ଼ିକାଲ ଯିବି, ତାପରେ ଦେଇକି ସ୍କୁଲ ଯିବି। ଆଉ ପ୍ରତିଦିନ ସ୍କୁଲ ଗଲାବେଳେ ଏଇଠୁ ମୁଁ ପାଣି ନେଇକି ଯାଏ ଗୋଟେ ବୋଟଲ। ଏଇଟା ଡାଇରେକ୍ଟ ପାଣି ଆସୁଛି, ଫ୍ରେଶ୍ ପାଣି ଏଇଟା ଡାଇରେକ୍ଟ ଆସେ। ଆଉ
ମିନୁ ଭାଉଜ ଆଣିଦେଇଛନ୍ତି ବୋତଲଟା, ଭଲ ଲାଗୁଛି ନା ନୂଆ ବୋତଲଟା?
ଆଜି ଭିଡ଼ିଓରେ ଦେଖିବା ଆମ ଘରକୁ ଆଉ ଜଣେ ଅତିଥି ଆସିଛନ୍ତି ଆଉ ସ୍କୁଲରେ ମୁଁ କ'ଣ କ'ଣ ସବୁ କଲି।
ପରି, ଆଜି କୋଉ ବାର? ଶନିବାର। ଶନିବାରରେ କ'ଣ ଅଛି? ଚିତ୍ରାଙ୍କନ। ରଙ୍ଗ ଦବ?
ରଙ୍ଗ କେମିତି କରିବେ? ରଙ୍ଗ ଆଣିଛ? ରଙ୍ଗ ଆଣିଛ? ବାଇଗଣ।
ସିଦ୍ଧ ବ୍ରହ୍ମନାଦ। କିଏ ଆଖି ଖୋଲିଛ? ଓମ୍ କରି କରି ତମେ ପାଣି ପିଉଛ? ହଁ, ଧ୍ୟାନ। ସମସ୍ତେ ଧ୍ୟାନରେ ବସିଛ ତ? ଧ୍ୟାନରେ କାହାକୁ ମନେ ପକେଇବା? କୋଉ ଠାକୁର? ସରସ୍ୱତୀ ମାଙ୍କୁ ନା? ସରସ୍ୱତୀ ମା କୋଉ କଲର ଶାଢୀ ପିନ୍ଧିଥାନ୍ତି? ଧଳା। ସରସ୍ୱତୀ ମା ହାତରେ କଣ ଧରିଥାନ୍ତି? ବୀଣା। ସରସ୍ୱତୀ ମାଙ୍କର ବାହନ କଣ? ହଁ, ମୂଷା କାହାର ବାହନ? ଆଉ ମୂଷା କହିଦଉଛ। ଏବେ ଆମର କୋଉ ପୂଜା ଗଲା?
ଆଜିର କ୍ଷୀରଟି ଛେନା ହେଇଯାଇଥିଲା, ତ ମୁଁ ଭାବିଲି ଏଟାକୁ ରସଗୋଲା ବନେଇଦେବି। ସେ କ୍ଷୀରରେ ପ୍ରଥମ ମୁଁ ଲେମ୍ବୁ ଟିକେ ପକେଇଦେଲି। ଛେନା ତାପରେ ଛେନା ହେଇଗଲା ବେଳକୁ ସେ ଛେନାକୁ ଟିକେ ଦଳିଦେଲି। ତାପରେ ତାକୁ ଗୋଲ ଗୋଲ କରି ରସଗୋଲା ସାଇଜ୍ର ବନେଇଦେଲି। ଏଇଟା ଅଧ ଲିଟର କ୍ଷୀରରେ ତିଆରି ହେଇଛି। ଅଧ ଲିଟର କ୍ଷୀରରେ 5ଟି ରସଗୋଲା ହେଉଛି।
ଆଧା କିଲୋ କ୍ଷୀର।
ରସଗୋଲା ବନେଇ ସାରିଲା ପରେ ଏପଟେ ସୁଜି ପିଠା ଚାଲିଛି ବନେଇବା। ପୂଜାରେ ତ ଦେଖିଛନ୍ତି ଯେତିକି ନଡ଼ିଆ ଆଣିଥିଲି, ସେ ନଡ଼ିଆକୁ ଭାଜି ଦେଇକି ଏବେ ସୁଜି ପିଠା ବନଉଛି ସେଥିରେ। ଆଉ 4 କପ୍ ପାଣିରେ ମୁଁ 2 କପ୍ ସୁଜି ଦେଇଛି। ଯେତିକି ପାଣି ଦେବେ ତାର ଅଧା ସୁଜି ଦେବେ। ଆଉ ସୁଜି ଭିତରେ ନଡ଼ିଆ ପୁର ଦେଇକି ତାକୁ ଗୋଲ ଗୋଲ କରି ଏବେ ମୁଁ ତେଲରେ ଛାଣି ଦେଉଛି। ଲୋ ଫ୍ଲେମ୍ରେ ବସେଇଛି। ଗୋଟେ ସାଇଡ଼୍ ନାଲି ନାଲି ହେଇଗଲାଣି, ତାକୁ ଓଲଟାଇ ଦେଉଛି। ଏବେ ଟିକେ ଲାଗିଗଲାଣି, ନାଲି ଦେଖା ପୋଡ଼ିଗଲା। ଆଜି ଆଉ ଜଣେ ଅତିଥି ଆସିବା କଥା ଯେଉଁ କହୁଥିଲି, ସେଇଟା ହେଉଛନ୍ତି ମୋ ବାପା ଆସିଛନ୍ତି ଆଜି। ଆଉ ଏଇଠି ତାଙ୍କ ଶ୍ୱଶୁର ଜ୍ୱାଇଁ ବସିକିରି ମହାଭାରତ ଦେଖୁଛନ୍ତି। ଗୋଟେ ରାତି ରହିକି ମୋ ବାପା ଏବେ ରେଡ଼ି ହେଇକି ପଳାଉଛନ୍ତି, ବାହାଘର ଯିବେ। ସେଇ ଦେଉଗାଁରେ ଗୋଟେ ବାହାଘର ଅଛି, ତ ଇଏ ତାଙ୍କୁ ପ୍ୟାଣ୍ଟ ପିନ୍ଧେଇ ଦେଉଛି। ଭୋଜିଟା ମୋ ବାପ ଘରେ ହେଉଛି, ଆଉ ମୋ ଶ୍ୱଶୁର ଘରେ ବି ସେମାନେ ଖୋଜିଛନ୍ତି ଭୋଜି ବାହାଘର ପାଇଁ, ତ ଇଏ ବି ସେପଟେ ନେଇ ଛାଡ଼ୁଛନ୍ତି ଆଉ ସେପଟେ ବାହାଘର ବି ଦେଇକି ଆସିବେ। ଆଉ ମୋ ଭାଇ ଛୁଆଟା ବି ସକାଳୁ ସକାଳୁ ସିଏ ପଳେଇଛି ବାହାଘରକୁ, ଲଗନ ନେଇକିରି ଯିବ କନ୍ୟା ଘରକୁ ବୋଲି ସେ ଆଗୁଆ ପଳେଇଛି। 8 ମାସରେ କ'ଣ ଝିଅ ଘରକୁ ଯାଆନ୍ତି ନାହିଁ ବୋଲି ମୋ ମାଆକୁ ବହୁତ ବାଧ୍ୟ କଲି, ଆସିଲାନି। ବାପାକୁ ବହୁତ ବାଧ୍ୟ କଲାରୁ ଆସିଥିଲା। ଗୋଟେ ରାତି ରହିକିରି ଏବେ ପଳାଉଛନ୍ତି। ସେ ବାହାଘର ଅଛି, ବାହାଘର ସେଠିକୁ ଗାଁକୁ ଯାଉଛନ୍ତି। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ।